ବ୍ରେକଫାଷ୍ଟରେ ଆଜି ମୁଁ ଓଟ୍ସ ସ୍ମୁଦି ନେଉଛି। ଓଟ୍ସ ଏଇଟା ସ୍ମୁଦି ମୁଁ ବନେଇ ନେଇଛି। ତା ଉପରେ ଟିକେ ଚିଆ ସିଡ଼୍ ପକେଇକି ମିକ୍ସ କରିନେବି, ତାପରେ ଏନ୍ଜୟ କରିବି ଓଟ୍ସ ସ୍ମୁଦି। ବହୁତ ହି ଫିଲିଂ ଏଇଟା, 3ରୁ 4 ଘଣ୍ଟା ପୁରା ଆପଣଙ୍କୁ ଫୁଲ୍ କରିକି ରଖିବ। ମୋତେ ବହୁତ ପସନ୍ଦ ଓଟ୍ସ ସ୍ମୁଦିଟା ଆଉ ଜଲ୍ଦି ବି ବନିଯିବ। ତାପରେ ଚା ଅବଭିୟସଲି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ ଆଉ ଆଜିର ସ୍ପେଶାଲ ଡେକୁ ସ୍ପେଶାଲ ୱେରେ ମନଉଥିବେ। ଆଜି କ'ଣ ଆପଣମାନେ ଜାଣିଛନ୍ତି ସମସ୍ତେ, ଜାନୁଆରୀ 14 ମାନେ ମକର ସଂକ୍ରାନ୍ତିର ଦିନ। ଓଡ଼ିଶାରେ ତ ମକର ଚାଉଳ, ବହୁତ ସାରା ଠାକୁରଙ୍କର ପୂଜା, ମନ୍ଦିର ଏଇସବୁ ହୁଏ। ଆନ୍ଧ୍ରାରେ ବି ପୋଙ୍ଗଲ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ଏମାନେ ତ ଲାଷ୍ଟ 3 ଦିନ, ମାନେ ଆଗ 3 ଦିନ ପର୍ଯ୍ୟନ୍ତ ପୋଙ୍ଗଲ ସେଲିବ୍ରେସନ୍ ହେବ, ଗୁଡ଼ି ଉଡ଼ା ହେବ। ଆପଣମାନେ ଗୁଡ଼ି ଉଡ଼େଇଲେଣି କି ନାହିଁ? ଆଉ ଛୁଆଙ୍କ ପାଇଁ ବି ହଜବେଣ୍ଡ ଗୁଡ଼ି ନେଇକି ଆସିଛନ୍ତି, ଗୁଡ଼ି ଉଡ଼ା ହେବ। ଛୋଟ ଛୁଆ, ସେମାନେ ଏତେ ଉଡ଼େଇ ପାରିବେନି, ତଥାପି ତାଙ୍କମାନଙ୍କର ଖୁସି ପାଇଁ ଗୁଡ଼ି ଅଣା ହେଇଛି, ସେମାନେ ଗୁଡ଼ି ଉଡ଼େଇବେ। ଆଉ ଆଜି ସ୍ପେଶାଲ ସେମିତି କିଛି ପ୍ଲାନିଂ ନାହିଁ, ଘରେ ଫ୍ୟାମିଲି ସହିତ ହିଁ ଦିନଟା କାଟିବା ହେଉଛି, ସେଇଟା ମୋର ସବୁଠୁ ବଡ଼ ସ୍ପେଶାଲ। କାହିଁକିନା ଅଲଗା ଦିନରେ ତ ବିଲକୁଲ ସମୟ ହିଁ ହୁଏନି, ସେ ସ୍କୁଲ ଇଏ ଅଫିସ୍ ସବୁ ବ୍ୟସ୍ତ। ଏଇ ଛୁଟି ଦିନେ ଘରେ ହିଁ ଫ୍ୟାମିଲି ସହିତ ଦିନଟା କାଟିଲେ ସେଇଟା ହିଁ ମୋର ସ୍ପେଶାଲ। 4ଟା ବେଳେ ଛାତ ଉପରେ ଆମେ ଗୁଡ଼ି ଉଡ଼ାଇବା। ଆପଣମାନେ ଆଜି ଗୁଡ଼ି ଉଡ଼ାଇବାର ପ୍ଲାନିଂ କିଛି ଅଛି କି ନାହିଁ? ଓଡ଼ିଶାରେ ତ ସ୍ପେଶାଲି କଟକରେ ବହୁତ ବଡ଼ ଆକାରରେ ଗୁଡ଼ି ହୁଏ। ଆଜିକାଲି ହୁଏତ ସେ କଲଚର ଟିକେ ଚେଞ୍ଜ ହେଇଗଲାଣି, କିନ୍ତୁ ତଥାପି ଏବେ ବି ଲୋକ ଗୁଡ଼ି ଉଡ଼ାକୁ ପ୍ରିଫର୍ କରୁଛନ୍ତି। ଆପଣମାନେ ଯଦି କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖିବା ଆଜି ଦିନଟା କେମିତି କଟୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର ଛୋଟିଆ ଫ୍ୟାମିଲିରେ ଜଣେ ମେମ୍ବର ହେଇଯିବେ। ତାହେଲେ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ସକାଳୁ ଆମ ଓନର ମ୍ୟାଡ଼ାମ୍ ତାଙ୍କ ଘରେ ଆଜି ଯେହେତୁ ପୋଙ୍ଗଲ, ପୋଙ୍ଗଲ ଏଇଠି 3 ଦିନ ଧରିକି ପାଳନ କରାଯାଏ। ଆମ ଓଡ଼ିଶାରେ ଆମେ ଓଡ଼ିଆ ନବବର୍ଷ ଏତେ ଜୋରସୋରରେ ପାଳୁନା, ଏଠି ଯେମିତି ପୋଙ୍ଗଲ ପାଳନ କରାଯାଏ। ଏଇଠି ଦେଖନ୍ତୁ, ଏଇଠି ୟା ଭିତରେ ନଡ଼ିଆ ପୁର ଦିଆହେଇଛି, ତା ସହିତ ଏଇଟା ଚକ୍ରି, ଏଇଟା ଆରିସା ପିଠା, ଏଇଟା ଡାଲିରୁ କ'ଣ ଗୋଟେ ଜିନିଷ ତିଆରି କରାହେଇଛି। ଏତେ ସାରା ଟେଷ୍ଟି ଖାଇବା ଦେଖନ୍ତୁ, ମୋ ଆଖି ସାମ୍ନାରେ ଥୁଆ ହେଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ୟାକୁ ବିଲକୁଲ ବି ଛୁଇଁନି। ଯଦି ଇଚ୍ଛା ହେବ ଖାଇନେବି। ଆପଣମାନେ ବି ଆଜି ମକର ଚାଉଳ ଖାଇଲେଣି କି ନାହିଁ, ମୋତେ ଜଣେଇବେ। ମକର ଚାଉଳ ମୁଁ ବହୁତ ମିସ୍ କରୁଛି, ମୋତେ ବହୁତ ପସନ୍ଦ ମକର ଚାଉଳ। ବଢ଼ିଆ ଲାଗେ, ସେଥିରେ ଫ୍ରୁଟ୍ସ ପଡ଼ିକି ସବୁ ହେଇଥାଏ, ବହୁତ ବଢ଼ିଆ ଲାଗେ। ଆପଣମାନେ କେମିତି ଆଜି ଦିନକୁ ସେଲିବ୍ରେଟ୍ କରୁଛନ୍ତି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଜାଣିବା ପାଇଁ ଆପଣମାନଙ୍କ ଠାରୁ। ଯଦି ଆପଣମାନେ ଓଡ଼ିଶାରେ ରହୁଛନ୍ତି, ନିହାତି ଭଲସେ ତ ପାଳନ କରାଯିବ। ମୋତେ କମେଣ୍ଟ କରିକି ନିହାତି ଜଣେଇବେ କେମିତି ଦିନଟାକୁ ପାଳନ କରୁଛନ୍ତି ଆପଣ।
ଖାଉନି।
ହଉନି? ତୁ ଖାଇବୁ? ଏଟା ବି ହଉନି।
ଖାଇବି। ମୁଁ ବି ଖାଇବି।
ଏଇଠି ପୁଅ ଝିଅ ଗୁଜିଆ ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି ଗୁଜିଆର ଉପରଟା ଟିକେ ଟାଇଟ୍ ଥିଲା, ତ ଦାନ୍ତରେ, ତାଙ୍କର ଛୋଟ ଦାନ୍ତରେ ହେଉନଥିଲା, ବଟ୍ ଟେଷ୍ଟି ଥିଲା। ୟା ଭିତରେ ଷ୍ଟଫିଂ ସୁଜି, ନଡ଼ିଆ କୋରା ଆଉ ଚିନିର ଦିଆହେଇଛି ଷ୍ଟଫିଂ। ବହୁତ ହି ଟେଷ୍ଟି ଥିଲା। ମୁଁ ବହୁତ ଦିନ ପରେ ଗୁଜିଆ ଖାଇଲି, ଗୋଟେ ହିଁ ଖାଇଲି, କିନ୍ତୁ ଭଲ ଲାଗିଲା। ଲଞ୍ଚ ଟାଇମ୍ ହେଇଯାଇଛି। ଲଞ୍ଚରେ ଆଜି ଖେଚୁଡ଼ି, ଡାଲମା, ଭେଣ୍ଡି ଭଜା, ତା ସହିତ ପାଲକ ପନିର ନେଇଛି ଆଉ ଛୋଟ ଆରିସା ପିସ୍ଟେ ନେଇଛି। ସନ୍ଧ୍ୟାବେଳେ କିଛି ଖାଇବାକୁ ସେମିତି ଇଚ୍ଛା ନଥିଲା, କଫି ଆଉ ମୁଢ଼ି ବାଦାମ ଟିକେ ନେଇଯାଇଛି।
ଏବେ ଟାଇମ୍ 5ଟା ବାଜିଯାଇଛି। ହଜବେଣ୍ଡ ଆଉ ପୁଅ ଗୁଡ଼ି ଉଡ଼େଇବାକୁ ଛାତ ଉପରକୁ ପଳେଇଛନ୍ତି। ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବା ସତରେ କିଛି ଗୁଡ଼ି ଉଡ଼ା ହେଉଛି ନା ଖାଲି ଗୁଡ଼ି କିଣା ହେଇକି ଆସିଛି, ଉଡ଼େଇବାର କିଛି ନାହିଁ। ଜଣା ନାହିଁ, ସେ ତ ଛୋଟଟା, କ'ଣ ଉଡ଼େଇବ? ଦେଖିବା ତଥାପି ଛାତ ଉପରେ ଯାଇକି ଦେଖିବା ସେ କ'ଣ କରୁଛି। ଚାଲନ୍ତୁ ଯିବା ଛାତ ଉପରକୁ। ଏ ମାମା, ଚାଲ ଯିବା, ଚାଲ। ତମେ ଗୁଡ଼ି ଉଡ଼େଇବ? ହଁ, ହାଇ କରିଦିଅ। ଚାଲନ୍ତୁ ଯିବା ଏବେ ଛାତ ଉପରକୁ, ନହେଲେ ସନ୍ଧ୍ୟା ହେଇଗଲେ ପୁଣି କିଛି ହବନି। ଯିବା। ତୁ ଗୁଡ଼ି ଉଡ଼େଇବୁ? ହଉ। ହଉଛି କି ହଉନି ବା? ମୁଁ ଆଗରୁ ଉଡ଼େ ନା। କେତେ ଟାଇମ୍ ଉପରେ ରହୁଛି ବାସ୍। ୱାଓ, ବଢିଆ ଉଡୁଛି ଏଇଟା। ମୋ ଝିଅର ବଢିଆ ଉଡୁଛି। ତୋର ଦେଖ, ଦେଖ, ଝିଅର କେତେ ସୁନ୍ଦର ଉଡୁଛି। ଗୁଗୁ, ଦେଖ, ଝିଅର କେତେ ସୁନ୍ଦର ଉଡୁଛି। ଦେଖ, ପାପା କେତେ ସୁନ୍ଦର ଉଡଉଛନ୍ତି।
ପଇଲା।
ଏଇ ଝିଅକୁ ତାର ଦେ। ଏଇଟା ଠିକ ଟାଇମ୍, ବଢିଆ ପବନଟା ହଉଛି।
ଧର, କଣ ଛିଡି। ଦୌଡ଼ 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 ଦୌଡ଼।
ତୁ ଉଡେଇ ପାରୁନୁ ତ, ଉଡେଇ ପାରିଲେ ସିନା ହବ।
ଗୁଡ଼ି ଉଡ଼ା କାହାକୁ ବି ଜଣା ନାହିଁ, ନା ମୋତେ ଜଣା ନା ହଜବେଣ୍ଡକୁ ଜଣା। ଖାଲି ଛୁଆଙ୍କ ଖୁସି ପାଇଁ ଗୁଡ଼ି ଆଣିକି ତାଙ୍କୁ ଦେବା କଥା। ଏଇଠି ସାମ୍ନାରେ ଯେଉଁ ପୋଖରୀ ଭଳିଆ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆମର ବିବେକାନନ୍ଦ ପାର୍କ। ବହୁତ ବଡ଼ ପାର୍କ ଗୋଟେ ଏଇଠି ଆମର, ବହୁତ ଫେମସ୍ ଆଉ ବଡ଼ ପାର୍କ। ଗୁଡ଼ି ଉଡ଼ା ଆମର ହେଇଗଲା। ଗୁଡ଼ି ଏମିତି ସାଇତିଆ ହେଇକି ଥୁଆ ହେବ ପୁଣି ଆର ବର୍ଷ, କିମ୍ବା ଏଇ ଗୁଡ଼ିରେ ଖାଲି ସେମିତି ହିଁ ଖେଳା ହେବ। ସରିଲା ଆମର ଗୁଡ଼ି ଉଡ଼ା। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଏବେ ଘରକୁ ଯିବା। ଛୁଆ ଯେତେ ବଡ଼ ନୁହଁ, ଗୁଡ଼ି ଗୁଡ଼ା ଆମର ସେତେ ବଡ଼ ବଡ଼ ଅଣା ହେଇଥିଲା। ତେଣୁକରି ଗୁଡ଼ି ଗୁଡ଼ା ଅଧାରେ ହିଁ ରହିଲା, ଉଡ଼େଇ ହେଲା। ଆଜି ମକର ସଂକ୍ରାନ୍ତି ତ ପିଠା ତ ବନୁଛି, ସେଥିପାଇଁ ମୋର ଆଜି 2ଟା ଚକୁଳି, ମଟର ତରକାରୀ ଆଉ ଡାଲମା। ଏଇଟା ହେଉଛି ମୋର ଆଜିର ଡିନର୍।
ଏଇଟା ଥିଲା ମକର ସଂକ୍ରାନ୍ତିର ଗୋଟେ ଛୋଟିଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଛୋଟିଆ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ତା ସହିତ ମୋର ପୁରା ଜର୍ଣ୍ଣିରେ ଆପଣମାନେ ମୋ ସାଙ୍ଗରେ ରହିବେ। ଆପଣ ମୋତେ ମୋଟିଭେଟ୍ କରିବେ, ମୁଁ ଆପଣମାନଙ୍କୁ ମୋଟିଭେଟ୍ କରିବି, ତାକି ଆମେମାନେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଜିଇପାରିବା, ନିଜର ୱେଟ୍ ଲସ୍ କରିପାରିବା କିମ୍ବା ଗୋଟେ ସ୍ମୁଥ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବା। ତ ଯଦି କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା କିଛି ସଜେସନ୍ ଦେବାର ଅଛି, ଆପଣଙ୍କର ମୋଟିଭେସନ୍ ମୋତେ ନିହାତି ଦରକାର। ଆପଣ ମୋଟିଭେଟ୍ ମୋତେ କେମିତି କରିବେ? ଗୋଟେ କମେଣ୍ଟ ଦ୍ୱାରା ଆଉ ଭିଡ଼ିଓକୁ ଲାଇକ୍ କରିକି। ତାହେଲେ ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଆଉ ଗୋଟେ ଭିଡ଼ିଓର ସହିତ। କିଛି ନୂଆ ଜିନିଷ ଆଣିକି ଆସିବି କିମ୍ବା ମୋର ନର୍ମାଲ ଡେର ଖାଇବା ପିଇବା କିଛି ଏମିତି ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବି। ତାହେଲେ ରହୁଛି, ନମସ୍କାର, ଟାଟା।